ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ଧରିକି। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ତିଥି ଗୁଡ଼ିକର ଅଧିଦେବତା କିଏ? ତ ଆସନ୍ତୁ ଜାଣିବା ସାଙ୍ଗମାନେ। ପ୍ରଥମେ ପ୍ରତିପଦା ତିଥି। ତ ପ୍ରତିପଦା ତିଥିର ଅଧିଦେବତା ହେଉଛନ୍ତି ଅଗ୍ନିଦେବ। ଦ୍ୱିତୀୟ ତିଥିର ଅଧିଦେବତା ହେଉଛନ୍ତି ବେଦପତି ବ୍ରହ୍ମା। ତୃତୀୟ ତିଥିର ଅଧିଦେବତା ହେଉଛନ୍ତି ଦେବୀ ଗୌରୀ। ଚତୁର୍ଥୀ ତିଥିର ଅଧିଦେବତା ହେଉଛନ୍ତି ସିଦ୍ଧିଦାତା ଗଣେଶ। ପଞ୍ଚମୀ ତିଥିର ଅଧିଦେବତା ହେଉଛନ୍ତି ସର୍ପଦେବତା। ଷଷ୍ଠୀ ତିଥିର ଅଧିଦେବତା ହେଉଛନ୍ତି କୁମାର କାର୍ତ୍ତିକେୟ। ସପ୍ତମୀ ତିଥିର ଅଧିଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା। ଅଷ୍ଟମୀ ତିଥିର ଅଧିଦେବତା ହେଉଛନ୍ତି ବସୁଦେବତା। ନବମୀ ତିଥିର ଅଧିଦେବତା ହେଉଛନ୍ତି ଦେବୀ ଦୁର୍ଗା। ଦଶମୀ ତିଥିର ଅଧିଦେବତା ହେଲେ କାଳ। ଏକାଦଶୀ ତିଥିର ଅଧିଦେବତା ହେଲେ ବିଶ୍ୱଦେବ। ଦ୍ୱାଦଶୀ ତିଥିର ଅଧିଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତ୍ରୟୋଦଶୀ ତିଥିର ଅଧିଦେବତା ହେଉଛନ୍ତି କାମଦେବ। ଚତୁର୍ଦ୍ଦଶୀ ତିଥିର ଅଧିଦେବତା ହେଉଛନ୍ତି ଭଗବାନ ଶିବ। ପୂର୍ଣ୍ଣମୀ ତିଥିର ଅଧିଦେବତା ହେଉଛନ୍ତି ଚନ୍ଦ୍ରଦେବ ଏବଂ ଅମାବାସ୍ୟା ତିଥିର ମଧ୍ୟ ଅଧିଦେବତା ହେଉଛନ୍ତି ଚନ୍ଦ୍ରଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ସାଙ୍ଗମାନେ। Okay, bye.